Hello everyone, welcome to ePathshala. ମୋ ନାଁ ହିତେଶ and ଆମେ ସଲ୍ଭ କରୁଛନ୍ତି ସ୍ଥାନାଙ୍କ ଜ୍ୟାମିତିର ଏକ୍ସରସାଇଜ 6A କୁ। ଏଣ୍ଡ ଆଜି ଆମେ ଦେଖିବା କ୍ୱେଶ୍ଚନ ନମ୍ବର 2 ର ସଲ୍ୟୁସନ କୁ। ସଲ୍ୟୁସନ ପାର୍ଟ କୁ ଜମ୍ପ କରିବା ଆଗରୁ ଗୋଟେ ଛୋଟ ଅପଡେଟ୍। epathshala.xyz ନାଁରେ ଆମେ ଆମ ୱେବସାଇଟ୍ ଲଞ୍ଚ କରିଛୁ। ୟେସ୍, epathshala.xyz ହେଉଛି ଆମ ୱେବସାଇଟ୍ର ନାଁ। ଏଇ ୱେବସାଇଟ୍ରେ ଆମେ ଇଚ୍ ଆଣ୍ଡ ଏଭ୍ରି ଏକ୍ସରସାଇଜର ଥିଓରି ନୋଟ୍, ସଲ୍ୟୁସନ ନୋଟ୍, ତା ସହିତ ଏକ୍ସରସାଇଜର କ୍ୱିଜ୍ ବି କରୁଛୁ। ତ ମେକ୍ ସିଓର ତୁମେ ୱେବସାଇଟଟାକୁ ଭିଜିଟ୍ କରୁଛ। With that being said, ଚାଲ ଦେଖିବା କ୍ୱେଶ୍ଚନ ନମ୍ବର 2 ରେ କ'ଣ କହିଲା। ତ କ୍ୱେଶ୍ଚନ ନମ୍ବର 2 ରେ ଆମକୁ କ'ଣ କହିଲା ଦେଖ, ନିମ୍ନଲିଖିତ କେଉଁ ବିନ୍ଦୁ ଦ୍ୱୟ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ହେବେ ଡିଟରମାଇନ୍ କର। ଆମେ ଉପପାଦ୍ୟ 1 ରେ କ'ଣ ଡିସ୍କସନ୍ କରିଛନ୍ତି? ଦୁଇଟା ପଏଣ୍ଟ ଭିତରେ ଡିଷ୍ଟାନ୍ସ କେତେ? X2 minus x1 ର ସ୍କୋୟାର ପ୍ଲସ୍ y2 minus y1 ର ସ୍କୋୟାର ର ସ୍କୋୟାର ରୁଟ୍, ହଁ କି ନାହିଁ? ଆଣ୍ଡ ଯେତେବେଳେ ଆମେ ମୂଳ ବିନ୍ଦୁ ଠାରୁ ଡିଷ୍ଟାନ୍ସ ଫାଇଣ୍ଡ ଆଉଟ୍ କରନ୍ତି, x1 ହେଇଯିବ 0 ଆଉ y1 ହେଇଯିବ 0। ତାହେଲେ ସିମ୍ପଲି ଫର୍ମୁଲାଟା କ'ଣ ହେଇଯିବ? X ର ସ୍କୋୟାର ପ୍ଲସ୍ y ର ସ୍କୋୟାର ର ସ୍କୋୟାର ରୁଟ୍, ହଁ କି ନାହିଁ? ତ ବେସିକାଲି ଏଠି ଆମକୁ କ'ଣ ଫାଇଣ୍ଡ ଆଉଟ୍ କରିବାର ଅଛି ଦେଖ, ଇଚ୍ ପଏଣ୍ଟର ମୂଳ ବିନ୍ଦୁ ଠାରୁ ଦୂରତାକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ଯଦି ଦୁଇଟା ପଏଣ୍ଟର ଦୂରତା ସେମ୍ ହେଇଯାଉଛନ୍ତି, ତାହେଲେ ଆମେ କହିପାରିବା ସେ ଦୁଇଟା ପଏଣ୍ଟ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ହେବେ, ଅର୍ ଏଲ୍ସ ହେବେ ନାହିଁ, ହଁ କି ନାହିଁ? ଫାର୍ଷ୍ଟ ପଏଣ୍ଟ ଆମକୁ ଦେଲା 0 1 ଓ -1 0, ଏମାନେ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ହେବେ କି ନାହିଁ ଆମକୁ ଡିଟରମାଇନ୍ କରିବାର ଅଛି। ତ ଆମେ କ'ଣ କରିବା? 0 1 ର ମୂଳ ବିନ୍ଦୁ ଠାରୁ ଦୂରତା ଡିଟରମାଇନ୍ କରିବା, ଯୋଉଟା ହେଇଯିବ 0 ସ୍କୋୟାର ପ୍ଲସ୍ 1 ର ସ୍କୋୟାର ର ସ୍କୋୟାର ରୁଟ୍ ବା ସିମ୍ପଲି 1 ର square square root, which will be 1. Next ଆମେ କ'ଣ କରିବା? -1 ଆଉ 0 ର ମୂଳ ବିନ୍ଦୁ ଠାରୁ ଦୂରତା ଡିଟରମାଇନ୍ କରିବା, ଯୋଉଟା ହେଇଯିବ -1 ର ସ୍କୋୟାର ପ୍ଲସ୍ 0 ସ୍କୋୟାର ସ୍କୋୟାର ରୁଟ୍, ଯୋଉଟା ହେଇଯିବ 1। ତ ଦୁଇଟା କେସ୍ରେ ଦୂରତା ହେଉଛି 1 ଆସୁଛି, ହଁ କି ନାହିଁ? ତେଣୁକରି ଏ ଦୁଇଟାକ ବିନ୍ଦୁ ମୂଳ ବିନ୍ଦୁ ଠାରୁ କ'ଣ ହେବେ? ସମଦୂରବର୍ତ୍ତୀ ହେବେ, କରେକ୍ଟ। Bit number 2, bit number 2ରେ ଦେଲା 2 3 ଆଉ 4 3 ବାଇ 2, ଏମାନେ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ହେବେ କି ନାହିଁ ଡିଟରମାଇନ୍ କରିବାର ଅଛି। ଦେଖିଲେ ଲାଗୁଛି ହେବେନି, ବଟ୍ ଷ୍ଟିଲ୍ ଆମେ ଏହାକୁ ପ୍ରୁଫ୍ କରିକି ଦେଖିବା, ହଁ କି ନାହିଁ? ଫାର୍ଷ୍ଟ ହେଉଛି 2 3 ମୂଳ ବିନ୍ଦୁରୁ ଦୂରତା କେତେ? 2 ର ସ୍କୋୟାର ପ୍ଲସ୍ 3 ର square square root, 4 plus 9 ର square root, root over of 30, ବୁଝିହେଲା କି ନାହିଁ? ସେକେଣ୍ଡ 4 ଆଉ 3 ବାଇ 2, 4 ର ସ୍କୋୟାର ପ୍ଲସ୍ 3 ବାଇ 2 ର square, 16 plus 9 by 4, 16 plus 9 by 4 କେତେ ହେଇଯିବ? 16 ଚଉ 64 plus 9 divide by 4 ବା 73 divide by 4 ର ସ୍କୋୟାର ରୁଟ୍। ଦୁଇଟା କ'ଣ ହେଉଛନ୍ତି ଦେଖ, ଅଲଗା ହେଉଛନ୍ତି, ତେଣୁକରି ଏଇଟା ସମଦୂରବର୍ତ୍ତୀ ହେବେ ନାହିଁ, କରେକ୍ଟ। ବିଟ୍ ନମ୍ବର 3 ଦେଲା root over 7, root over of 19, ୟାର ଡିଷ୍ଟାନ୍ସ କେତେ ମୂଳ ବିନ୍ଦୁ ଠାରୁ? ଇଏ ହେଇଯିବ ରୁଟ୍ ଓଭର 7 ମାନେ 7, ରୁଟ୍ ଓଭର 19 ମାନେ ତାର ସ୍କୋୟାର କେତେ ହେଇଯିବ? 19, 7 ପ୍ଲସ୍ 19 ର ସ୍କୋୟାର ରୁଟ୍ ହେଇଯିବ root over of 26. Similarly, minus of root over of 7 ଆଉ minus of root over of 19, ଇଏ ମୂଳ ବିନ୍ଦୁରୁ କେତେ ଦୂରରେ ଅବସ୍ଥିତ ଦେଖ, minus of root over 7 ର ସ୍କୋୟାର ଯୋଉଟାକି ହେଇଯିବ 7, minus of root over of 19 ର ସ୍କୋୟାର ଯିଏ ହେଇଯିବ 19, 7 ପ୍ଲସ୍ 19 କେତେ ହେଇଯିବ? 26 ର ସ୍କୋୟାର ରୁଟ୍। ଦୁଇଟା ହେଉଛନ୍ତି ଭାଇ ପୁରାପୁରି ସମାନ, ତେଣୁକରି ଏଇ ବିନ୍ଦୁ ଦୁଇଟି ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ହେବେ, ହଁ କି ନାହିଁ? ବିଟ୍ ନମ୍ବର 4, 4 ମାଇନସ୍ 2 ଏବଂ 2 4 ୟାଙ୍କର ମୂଳ ବିନ୍ଦୁ ଠାରୁ ଦୂରତାକୁ ଡିଟରମାଇନ୍ କରିବା। ଦେଖ, 4 ମାଇନସ୍ 2 ମାନେ 4 ସ୍କୋୟାର ପ୍ଲସ୍ ମାଇନସ୍ 2 ର ସ୍କୋୟାର, 4 ସ୍କୋୟାର ହେଇଯିବ 16, ମାଇନସ୍ 2 ର ସ୍କୋୟାର ହେଇଯିବ 4, 16 4 ହେଇଯିବ ରୁଟ୍ ଓଭର ଅଫ୍ 20। 2 ଆଉ 4, 2 ର ସ୍କୋୟାର ପ୍ଲସ୍ 4 ର ସ୍କୋୟାର, 4 ପ୍ଲସ୍ 16, 16 4 ହେଇଯିବ 20, 20 ର ସ୍କୋୟାର ରୁଟ୍। ଏଠି ବି ରୁଟ୍ ଓଭର 20, ଏଠି ବି ରୁଟ୍ ଓଭର 20, ମାନେ ଏମାନେ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ରହିବେ, କରେକ୍ଟ। ବିଟ୍ ନମ୍ବର 5, 0 4 ଏବଂ 2 2 ଏମାନେ ସମଦୂରବର୍ତ୍ତୀ ହେବେ କି ନାହିଁ ଡିଟରମାଇନ୍ କର। ଫାର୍ଷ୍ଟ ଦେଖ, 0 4 ଡିଷ୍ଟାନ୍ସ ଫାଇଣ୍ଡ ଆଉଟ୍ କରିଦିଅ, 4 ର ସ୍କୋୟାର ସ୍କୋୟାର ରୁଟ୍ ହେଇଯିବ ସିମ୍ପଲି 4। 2 ଆଉ 2 ର ମୂଳ ବିନ୍ଦୁ ଠାରୁ ଦୂରତା କେତେ ହେଇଯିବ? 2 ର ସ୍କୋୟାର ପ୍ଲସ୍ 2 ର square square root, 4 plus 4 ର ସ୍କୋୟାର ରୁଟ୍ ଯୋଉଟା ହେଇଯିବ 2 ରୁଟ୍ 2, 8 ର ସ୍କୋୟାର ରୁଟ୍ ହେଇଯିବ 2 ରୁଟ୍ 2। ଗୋଟେ ଡିଷ୍ଟାନ୍ସ ଆସିଲା 4, ଆଉ ଗୋଟେ ଡିଷ୍ଟାନ୍ସ ଆସିଲା 2 ରୁଟ୍ 2, ମାନେ ଏମାନେ ସମଦୂରବର୍ତ୍ତୀ ହେବେ ନାହିଁ, ବୁଝିଲେ କି ନାହିଁ? ପୁରାପୁରି ସିମ୍ପଲ କ୍ୱେଶ୍ଚନ ଗୁଡ଼ା ଥିଲା, ବସ୍ ଆମକୁ ଡିଟରମାଇନ୍ କରିବାର ଥିଲା ପଏଣ୍ଟ ଗୁଡ଼ିକର ମୂଳ ବିନ୍ଦୁ ବା ଅରିଜିନ୍ ଠାରୁ ଦୂରତାକୁ ଆମକୁ କ୍ୟାଲକୁଲେଟ୍ କରିବାର ଥିଲା ବାଇ ୟୁଜିଂ ଦ ଫର୍ମୁଲା କ'ଣ? X square plus y square ର ସ୍କୋୟାର ରୁଟ୍। ତାପରେ ଚେକ୍ କରିବାର ଥିଲା ଯେ ସେ ଦୁଇଟା ଡିଷ୍ଟାନ୍ସ ଦୁଇ ଜଣଙ୍କର ସମାନ ହେଉଛି କି ନାହିଁ। ଯଦି ସମାନ ହେଉଛି, ତାହେଲେ ସେମାନେ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ, ଅର୍ ଏଲ୍ସ ସେମାନେ ସମଦୂରବର୍ତ୍ତୀ ନୁହନ୍ତି। ସୋ ଏଇଟା ଥିଲା କ୍ୱେଶ୍ଚନ ନମ୍ବର 2 ର ପାଞ୍ଚଟା ବିଟ୍ର ସଲ୍ୟୁସନ୍। ଆଶା କରୁଛି ତୁମମାନେ ବହୁତ ଭଲସେ ବୁଝିପାରିଥିବ। ଷ୍ଟିଲ୍ ଯଦି କିଛି ବି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ବିଫୋର୍ I conclude, quickly ଗୋଟେ ଜିନିଷ କହିବାକୁ ଚାହୁଁଛି ଯେ କୋଅର୍ଡିନେଟ୍ ଜିଓମେଟ୍ରି ଏକ୍ସରସାଇଜ 6A ର ସଲ୍ୟୁସନ୍ ନାଁରେ ଗୋଟେ ୟୁଟ୍ୟୁବ୍ ପ୍ଲେଲିଷ୍ଟ କ୍ରିଏଟ୍ କରିଛି, ଯେଉଁଥିରେ ତୁମମାନେ ଏକ୍ସରସାଇଜର ସବୁ କ୍ୱେଶ୍ଚନର ସଲ୍ୟୁସନ୍ ଭିଡ଼ିଓ ଗୋଟେ ଜାଗାରେ ପାଇପାରିବ। ମେକ୍ ସିଓର ତୁମମାନେ ପ୍ଲେଲିଷ୍ଟଟାକୁ ଚେକ୍ ଆଉଟ୍ କରିଯାଅ, ପ୍ଲେଲିଷ୍ଟର ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି। With that being said, thank you again for watching and see you in the next one.